ଦେଚୁଆଁ ଗେଷ୍ଟ ହାଉସ୍ରେ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ, ଯୋଗଦେଲେ ଏସିଏଫ୍। ଭଟଲି ରେଞ୍ଜର ଦେଚୁଆଁ ଗ୍ରାମର ଗେଷ୍ଟ ହାଉସ୍ଠାରେ ଆଜି ସକାଳ 10ଟାରେ ଭଟଲି ରେଞ୍ଜ ତରଫରୁ 71ତମ ବନ୍ୟପ୍ରାଣୀ ସପ୍ତାହ ପାଳନ ଆରମ୍ଭ ହୋଇଥିଲା। ଏହି ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଭଟଲି ଏସିଏଫ୍ ସୁବୋଧ ସାହୁଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପ୍ରକୃତି ପ୍ରେମୀ ବୈଷ୍ଣବ ଭୋଇ, ଇକୋ କ୍ଲବ ମାଷ୍ଟର ଟ୍ରେନର ତଥା ପରିବେଶବିତ୍ ସଞ୍ଜୟ ଖମାରୀ, ପ୍ରକୃତି ବନ୍ଧୁ ଦୟାନିଧି ପ୍ରଧାନ, ସୁଶୀଲ ସାହୁ ଏବଂ ସବାରାମ ସାହୁ ଯୋଗଦେଇ ପରିବେଶ ସନ୍ତୁଳନ ବଜାୟ ରଖିବା ନିମନ୍ତେ ବନ୍ୟପ୍ରାଣୀଙ୍କ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥିବାରୁ ସେମାନଙ୍କ ସହିତ ବନ୍ୟ ସମ୍ପଦର ସଂରକ୍ଷଣ, ଅଭିବୃଦ୍ଧି ଓ ପରିଚାଳନା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ଅତିଥିବୃନ୍ଦ ଆହ୍ୱାନ କରିଥିଲେ। ବନ୍ୟ ସମ୍ପଦର ସୁରକ୍ଷା କ୍ଷେତ୍ରରେ ଜନସାଧାରଣଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରିଚାଳନାରେ ଫରେଷ୍ଟର ପରଶୁରାମ ବେହେରା, ବିଷ୍ଣୁଚରଣ ବିଶ୍ୱାଳ, ଚକାନନ ବରିହା, ବିକାଶ କୁମାର ଭୋଇ, ଫରେଷ୍ଟ ଗାର୍ଡ ଅଭିଷେକ ସାହୁ, ପଦ୍ମନ ପ୍ରଧାନ, ମନୋରଞ୍ଜନ ବାରିକ, ନଳିନୀ ଭୁଏ, ଗୟାଧର ଭୁଏ, ଶୁଭମ ନାୟକଙ୍କ ସମେତ ସ୍ଥାନୀୟ ବନ ବିଭାଗର କର୍ମଚାରୀ ଓ ବନ ସୁରକ୍ଷା ସମିତିର ସଦସ୍ୟ, ସ୍ଥାନୀୟ ଗ୍ରାମବାସୀ, ଫରେଷ୍ଟ ଗାର୍ଡ, ଫରେଷ୍ଟ ଗାର୍ଡ ଏଥିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ମନୋହର ସାହୁ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ଦେଚୁଆଁ ବନପାଲ ବିକାଶ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।